ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲାର ଏକ ସ୍ୱତନ୍ତ୍ର ଖବର। ବନ୍ୟା ବିପନ୍ନଙ୍କ ପାଖରେ ନୌକାବାହି ପହଞ୍ଚିଲା ତିହିଡି ଯୁବମଞ୍ଚ। ସେବା ମନୋବୃତ୍ତି ଗୋଟିଏ ଏପରି ଅବଦମିତ ଚରିତ୍ର, ଯିଏ ଅନ୍ୟକୁ ସହାୟତା ଯୋଗାଇ ଦେବା ପାଇଁ ଯେକୌଣସି ବି ବିପଦପୂର୍ଣ୍ଣ ରାସ୍ତାରେ ବିନା ଦ୍ୱିଧାରେ ଗତି କରିପାରେ। ଅସହାୟ ବିପନ୍ନ ମଣିଷ ପାଖରେ ପହଞ୍ଚି ଟିକିଏ ସହାୟତା, ଦୁଇ ପଦ ଧୈର୍ଯ୍ୟ ଓ ସାହସ ରଖିବା ପାଇଁ ପରାମର୍ଶ ଆଉ କିଛି ଆନ୍ତରିକତା ଭରା କଥା କହିପାରିଲେ ସେ ନିଜେ ପାଇଥାଏ ଅଫୁରନ୍ତ ଆନନ୍ଦ, ଭିନ୍ନ ଏକ ପରିତୃପ୍ତି। ସେମିତି ସମାଜ ପାଇଁ ସମର୍ପିତ ମାନସିକତା ଆଉ ଆଦର୍ଶକୁ ଆପଣେଇ ଆଗକୁ ଆଗ ପାଦ ବଢ଼ାଇ ଚାଲିଛି ଭଦ୍ରକ ଜିଲ୍ଲା ତିହିଡି ବ୍ଲକର ଅଗ୍ରଣୀ ସାମାଜିକ ସଂଗଠନ ତିହିଡି ଯୁବମଞ୍ଚ। ରବିବାର ଏହି ଯୁବମଞ୍ଚ ପକ୍ଷରୁ ବୋଡ଼କ ପଞ୍ଚାୟତ ଅନ୍ତର୍ଗତ ଓରାଳି ଓ ହଟନଗର ଆଦି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା 60 ବନ୍ୟା ବିପନ୍ନ ପରିବାରମାନଙ୍କୁ ଶୁଖିଲା ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଛି। ବୋଟ୍ ସାହାଯ୍ୟରେ ଉକ୍ତ ବିପନ୍ନ ପରିବାର ନିକଟରେ ସଂଗଠନ ଓ କର୍ମକର୍ତ୍ତାମାନେ ପହଞ୍ଚି ଧୈର୍ଯ୍ୟର ସହ ବନ୍ୟାକୁ ସାମ୍ନା କରିବା ପାଇଁ ପରାମର୍ଶ ଦେବା ସହ ନିରାପଦ ସ୍ଥାନକୁ ଯିବା ପାଇଁ ମଧ୍ୟ ଲୋକମାନଙ୍କୁ ପରାମର୍ଶ ଦିଆଯାଇଥିଲା। ପ୍ରଶାସନ ନିକଟରେ କ୍ଷତିଗ୍ରସ୍ତ ହୋଇଥିବା 60 ପରିବାରକୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ଦାବି କରାଯିବ ବୋଲି ତିହିଡି ଯୁବମଞ୍ଚର ସଭାପତି କୈଳାସ ବେହେରା ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ରିଲିଫ ବଣ୍ଟନ କାର୍ଯ୍ୟକ୍ରମରେ ସଭାପତି କୈଳାସ ବେହେରା, ସମ୍ପାଦକ ଅନିଲ ନାୟକ, ସୋସିଆଲ ମିଡିଆ ସଂଯୋଜକ ନିରଞ୍ଜନ ବାରିକ, ସାଂସ୍କୃତିକ ସଂଯୋଜକ ନୀଳମାଧବ ସେନାପତି, ସଦସ୍ୟ ସୌମ୍ୟ ଗୋପାଳ ନାୟକ, ଜିତେନ୍ଦ୍ର ନାୟକ, କୈଳାସ ହୋତା, ସାକିରୁଦ୍ଦିନ ଖାଁ, ଅଭିଜିତ ନାୟକ, ସୁମନ ଦୀକ୍ଷିତ, ସତ୍ୟବାଦୀ କୁଣ୍ଡ, ଜିତେନ୍ଦ୍ର ଲେଙ୍କା ପ୍ରମୁଖ ସାମିଲ ହୋଇ ବିପନ୍ନ ପରିବାରଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଥିଲେ।
ବନ୍ୟା ଦୁର୍ଦ୍ଦଶାରେ ବିପର୍ଯ୍ୟସ୍ତ ହୋଇପଡ଼ିଛନ୍ତି। ସେପଟେ କରୋନାର କରାଳ ରୂପ, ଏପଟରେ ବନ୍ୟା। ଏହି ପରିପ୍ରେକ୍ଷୀରେ ସାମାଜିକ ସଂଗଠନ ତିହିଡି ଯୁବମଞ୍ଚ ସରକାରୀ ବୋଟ୍ରେ ଆସି ରିଲିଫ ସାମଗ୍ରୀ ଧରି ବୋଡ଼କ ପଞ୍ଚାୟତ ଅନ୍ତର୍ଗତ ଓରାଳି ଆଉ ଭଟ୍ଟନଗରରେ ପହଞ୍ଚିଥିଲୁ। ଏଠି ଦେଖିଲା ପରେ ଆମେ ତାଜୁବ ହୋଇଯାଇଥିଲୁ, ଲୋକ ଜୀବନ ସହ କେମିତି ସଂଗ୍ରାମ କରୁଛନ୍ତି। ଆମେ ମଧ୍ୟ ଆମ ସଂଗଠନର କାର୍ଯ୍ୟକର୍ତ୍ତାମାନେ ସମସ୍ତ ଶୁଖିଲା ଖାଦ୍ୟ ସାମଗ୍ରୀ ଧରି ବିପନ୍ନଙ୍କ ନିକଟରେ ପହଞ୍ଚିଥିଲୁ। ତାଙ୍କ ଦୁର୍ଦ୍ଦଶା ଦେଖିଥିଲୁ, ସାହସ ବାନ୍ଧିବାକୁ ପରାମର୍ଶ ଦେଇଥିଲୁ, ଉଚ୍ଚ ସ୍ଥାନକୁ ଯିବାକୁ ମଧ୍ୟ ପରାମର୍ଶ ଦେଇଥିଲୁ। ଆମେ ଯଥାସମ୍ଭବ ଆମ ସଂଗଠନର କର୍ମକର୍ତ୍ତାମାନେ ଏହି ବିପନ୍ନଙ୍କ ନିକଟରେ ପହଞ୍ଚିଥିଲୁ। ଆମେ ଦେଖୁଛୁ ଏଠି କରାଳ ରୂପ, ପାଣି ଭିତରେ କେମିତି ଫସି ରହିଛନ୍ତି। ତାଙ୍କର ମଧ୍ୟ ପୁରା ଚୁଲି ବନ୍ଦ ହେଇଯାଇଛି। ଏଇ ଶୁଖିଲା ଖାଦ୍ୟ ହିଁ ତାଙ୍କର ସାହାରା। ଆମେ ମଧ୍ୟ ବୁଲି ବୁଲି ଦେଖୁଛୁ, ଏଇ ବୋଡ଼କ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ବୁଲି ଆମେ ସାମଗ୍ରୀ ବଣ୍ଟନ କରୁଛୁ।
ଏହା ନିଶ୍ଚିନ୍ତ ଭାବରେ ଉଦାହରଣୀୟ ତଥା ପ୍ରଶଂସନୀୟ କାର୍ଯ୍ୟ ବୋଲି ଜନସାଧାରଣରେ ଚର୍ଚ୍ଚାର ପରିସରକୁ ଆସିଛି। ଭଦ୍ରକ ବ୍ୟୁରୋ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।